ଆଉ ଫ୍ରେଣ୍ଡ, ମୁଁ ନାନୀ ଘରେ ତ ଆପଣମାନଙ୍କୁ ମୁଁ ଭଲସେ ଭିଡ଼ିଓ ମୁଁ ଦେଖେଇ ପାରିଲିନି, କାହିଁକି ନା ମାନେ ସେଠି ମୋତେ ଟାଇମ୍ ମିଳିଲାନି। ସେଥିପାଇଁ ମୁଁ ମାନେ ସେଇ ଜାଗାରେ ଭିଡ଼ିଓ କରିପାରିଲିନି। ଆଉ ଆଜି ମୁଁ ଘରକୁ ଆସିଛି ମାନେ ନିହାତି ମୁଁ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆଣିବି, ଟ୍ରାଏ କରିବି। ଆଉ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଗୋଟେ ଦେଖୁଛି। ଆଉ ଦେଖନ୍ତୁ, ଆପଣମାନଙ୍କୁ ଦେଖନ୍ତୁ ଫ୍ରେଣ୍ଡ, ଆମ୍ବ ଫୁଲ ହେଇଛି, ମାନେ ପୁରା ଖତରନାକ ହେଇଛି। ଦେଖନ୍ତୁ, ବହୁତ ଜୋର ହେଇଛି ଆମ୍ବ ଫୁଲ। ଆଉ ଏବେ ତ ମାନେ ପ୍ରବଳ ଫୁଲ ଚାଲିଛି, ମାନେ କୁହୁଡ଼ି ଯଦି ପକେଇଥିବ ମାନେ ଆମ୍ବ ହବନି। ଆଉ ଫ୍ରେଣ୍ଡ, ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କ ପଟେ କେମିତି ଆମ୍ବ ଫୁଲ ହେଇଛି, ଆମ୍ବ ନା ନାହିଁ, ଆଉ ଫଳ ହେଲା ନା ନାହିଁ, ପ୍ଲିଜ୍ ଟିକେ କମେଣ୍ଟରେ କହିବେ। ଆଉ ଆମ ପଟେ ତ ଏଇଭଳିଆ ସବୁ ଫୁଲ ଏବେ ଚାଲିଛି, ମାନେ ବରାବର ଚାଲିଛି। ଦେଖିବା କେତେ ଦିନ ପରେ ଫଳ ହଉଛି। ଫଳ ହେଲେ ମୁଁ ଆପଣମାନଙ୍କୁ ନିହାତି ଦେଖି। ଆଉ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ, ଆପଣମାନେ ଭାବୁଥିବେ ମାନେ ମୁଁ କ'ଣ ପାଇଁ ନାନୀ ଘରକୁ ବୋଧେ ଯାଇଥିଲି। ଆଉ ଯାଇଥିଲି ମାନେ ତାଙ୍କ ସିଆଡ଼େ କ'ଣ ମାଘ ପରବ ଗୋଟେ ହୁଏ, ସେଥିପାଇଁ ମୁଁ ଯାଇଥିଲି। ଆଉ ସେଠି ତାଙ୍କ ମାଘ ପରବ ପାଳନ କଲେ, ସେଠି ଆମେ ଦେଖିଲୁ ଆଉ ନାଚିଲୁ।
बस हवा निकल गई।
ବହୁତ ମଜାମସ୍ତି କଲୁ ଆଉ ବହୁତ ଭଲ ଲାଗିଲା। ତାଙ୍କ ପର୍ବଟା ମାନେ ବଢ଼ିଆ ନେଇଥିଲା। ଆଉ ତାଙ୍କ ପରବଟା ହେଇଗଲାନି, 2-3 ଦିନ ସରିଯାଇଛି। ମାନେ ନାନୀ ମାନେ ଆମକୁ ମନା କରିଥିଲେ ଆସନ୍ତା କାଲି ଯିବ କହିକିନା ଆମକୁ। ଆଉ ଆଜି ସୋମବାର ଦିନ ଆମ ଘରକୁ ଆସିଲୁ। ଆଉ ଆସିକରି ଏଇଭଳିଆ ସବୁ ମାନେ ବୁଲାବୁଲି ଟିକେ।